ଏ ପ୍ରଥମେ ବନ୍ଦିଲି ମାତା ପିତା ଗୁରୁ ଏ ଘରୁ ବାହାରିବା ବେଳେ, ଦ୍ୱିତୀୟ ବନ୍ଦୁଛି ଶ୍ରୀ ବୃନ୍ଦାବତୀକୁ ଯେ ତୁଳସୀ ଚଉରା ମୂଳେ। ଏ ତୃତୀୟ ବନ୍ଦୁଛି ଗ୍ରାମ ଦେବତୀକୁ ମୁହଁରେ ପ୍ରଦୀପ ଜାଳି, ଆପଦେ ବିପଦେ ସାହା ହେବୁ ମାତ ଗୋ କରୁଣା ଆଶିଷ ଢାଳି।
ଆଚ୍ଛା। ଇଏ ପ୍ରଥମେ ବନ୍ଦିଲି ବିଘ୍ନ ବିନାଶନ।
ହଁ।
ଇଏ ପ୍ରଥମେ ବନ୍ଦିଲି ବିଘ୍ନ ବିନାଶନ।
ଏ ଦ୍ୱିତୀୟ
ଏ ଦ୍ୱିତୀୟ ବାଲୁକେଶ୍ୱର, ତୃତୀୟ ବନ୍ଦିଲି ଦଣ୍ଡକାଳୀ ପ୍ରଭାକୁ, ଚତୁର୍ଥରେ ନାଗ।
ଚତୁର୍ଥରେ ନାଗହର, ଚତୁର୍ଥେ ବନ୍ଦୁଛି ରାଧା କୃଷ୍ଣ ପାଦ। ଏ ଯୁଗଳ ମୂର୍ତ୍ତିକୁ ଚାହିଁ ରାଧା କୃଷ୍ଣ ରସ ପରମ ପବିତ୍ର ହେ ସଭାରେ ଗାଇବା ପାଇଁ।
ଆଚ୍ଛା। ଆଉ କେଉଁ ବିଷୟରେ ବାବୁ ହେ ତବ ବଳିଛି ମନ, ସଭାରେ ଚାହିଁଣ ଅଛନ୍ତି ମୋର ପଣ୍ଡିତ ଜନ।
ଆଉ ସୁନ୍ଦର ବିଷୟ ସଭାରେ ମୁହିଁ କରେ ପ୍ରକାଶ, ଗାୟକ ହେ କରେ ପ୍ରକାଶ, ଠିକ ଠିକ ଭାବେ ବୁଝାଇ ଦେବି ହୋଇ ହରସ। ନାତୁଣୀ ଆଇଲା।
ଥରେ ଠେଲି ଦେଲେ ମୁଁ ତିନି ଥର ଠେଲି ଦେବା ଲୋକ।
ହଁ।
ଅଛି ଅଛି।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା ରସିକା କୂଳ ମଣ୍ଡନା, ଆସ ଆସ ରେ।
କୁ ଦେଇ ଆଉ ବଡ଼ ଘରେ ଦେଖ ମୁଁ ଯେ ଜନ୍ମ ହୋଇ, ଆଉ ଛୋଟ ଘରେ ଭାତ ଆଜ୍ଞା ଖାଇଲି ମୁହିଁ।
ଆହା ଆହା ଆହା।
ଜଗତେ କୀର୍ତ୍ତି ଅଛଇ ଆହେ ଗାୟକ, ଜଗତେ କୀର୍ତ୍ତି ଅଛଇ।
ହେଲା ଶ୍ରେଷ୍ଠ କୂଳରେ ବଡ ଘରେ ହୋଇଜାତ,
ଛୋଟ ଘରେ ଖାଇଲି ଭାତ।
ଜଗତରେ କୀର୍ତ୍ତି ରଖିଲ ବହୁତ।
ହଁ,
ଆହୁରି ହଇଲା ପୁଣି ବିଷ୍ଣୁଙ୍କ ଭକତ। ମନ କର୍ଣ୍ଣ ଦେଇ ଶୁଣ ମୋହର ବିଦୁଷ।
ଆଚ୍ଛା,
ଏଣୁ ବ୍ରହ୍ମାଙ୍କର ପୁଅ ଯାର ନାମ ଯେ ବଶିଷ୍ଠ,
ହଁ,
ବଶିଷ୍ଠ ଠାରୁ ଜନ୍ମ ହୋଇଲେ ଶକ୍ତି ମୁନି। ଦେଖ,
ଠିକ।
ଶକ୍ତି ମୁନି ବିବାହ ହୋଇଲେ ଜାତିରେ କେଳୁଣି। ଶକ୍ତି ମୁନି ବିବାହ ହୋଇଲେ ଜାତିରେ କେଳୁଣି। ଇଏ ତ ବ୍ରହ୍ମକୂଳରେ ଜନ୍ମିଥିଲେ ଋଷି ବୁଣି। କେଳୁଣି ଝିଅ ପରତା କେଳାର ଝିଅକୁ ଯେ ବିବାହ ହେଲେ, ଇଏ ପରି ତପସିଦ୍ଧି ପୁଣି କରିଥିଲେ ବାରେ।
ହଉ ହଉ
ଏଣୁ ଶ୍ରେଷ୍ଠ କୂଳରେ ଯେ ହୋଇଥିଲେ ଜାତ, ନିଜ ଘରେ ଯାଇ ପୁଣି ସେ ଖାଇଲେ ଭାତ।
ହଉ ହଉ,
ତଥାପି ଜଗତରେ କୀର୍ତ୍ତି ରଖିଲେ ସେ ତ।
ହଁ,
ଆଉ ପାଇବ କି ତବ ମତ ହେ ଗାୟକ, ଆଜ ପାଇବ କି ତବ ମନ।
ଯାହା କହି ଗଲ ହେ ଗାୟକ ମଣ୍ଡନ, ଟିକିଏ ହେଲେ ମନ ନ ପାଉଛି ଜାଣ। ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ, ପଣ୍ଡିତ ଜନ ଶୁଣିବେ ମଣ୍ଡିତ ହୋଇ।
ଯେବେ ଦିଗରେ ତୁମର ନ ପାଇଲା ମତି, ମନ କର୍ଣ୍ଣ ଦେଇ ଶୁଣ ମୋ କାଳିଆ ହାତୀ।
ହଉ ହଉ,
ଇଏ ଯୋ ଶକ୍ତି ଋଷିଙ୍କର ପୁଅ ଯା ନାମ ପରାଶର, ସେ ମଧ୍ୟ ଶ୍ରେଷ୍ଠ କୂଳରେ ଇଏ ଜନ୍ମ ତାଙ୍କର। କୈବର୍ତ୍ତୀ ସହିତରେ ପୁଣି ସେ କରିଲେ ପ୍ରେମ।
ଓ ପ୍ରେମ କଥା ତୁମ୍ଭକୁ ମୁଁ ପଚାରି ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ। ଶୁଣିବେ ପଣ୍ଡିତେ ରହି ଆହେ ଗାୟକ, ଆଉ ଶୁଣିବେ ପଣ୍ଡିତେ ରହି।
ଏ ଦିଗରେ ଯେବେ ତବ ନ ପାଇଲା ମନ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧି ଜନ।
ଆ ଯାହା ବୁଝାଇଲ ସଭାର ନ ପାଉଛି ମନ, ଆଉ କେଉଁ ବାଗେ ଥିଲେ କହିବ ଗାହାଣ।
ଏବେ ସେ ଦିଗରେ ନ ପାଇବ ମତି। ବଶିଷ୍ଠ ଋଷି ପୁଣି ଅରୁନ୍ଧୁତିକି ବିବାହ ହୋଇଅଛି। ସେ ତ ଚଣ୍ଡାଳ ଝିଅ, ଅମ୍ବିକା ଚଣ୍ଡାଳର ଝିଅ ପୁଣି ଅରୁନ୍ଧୁତି ନିଶ୍ଚୟ।
ହଉ ହଉ,
ଏ ଦିଗରେ କହିଲେ କି ତବ ପାଇବ ମନ, ବୁଝାଇ ଦେବି ପୁଣି ଏ ସୁନ୍ଦର ଆଖ୍ୟାନ।
ଏ କାହାଣୀ ହବ।
ବାରି ଯାଖେ ବାଇଗନ ଲାଗାରେ ଧନ, ବାରି ଯାଖେ ବାଇଗନ ଲଗାରେ ଧନ, ବାରି ଯାଖେ ବାଇଗନ। ପିଲା ପୁରୁଷକୁ, ପିଲା ପୁରୁଷକୁ ନ ପାଏ ମନ, ବାରି ଯାଖେ ବାଇଗନ ଲଗାରେ ଧନ, ବାରି ଯାଖେ ବାଇଗନ। ଏ
ଏବେ ଦିଗରେ ତୁମର ନ ପାଇଲା ମନ,
ପିଲା ନାଚିବ ବୋଲି ହେଲା, ଆଉ ଟିକେ ପଦୁଟେ ବୋଲ।
ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ।
ହଁ,
ବେଶୀ ସମୟରେ ପ୍ରଶ୍ନର ନହେଲେ ଉତ୍ତର ସୁନ୍ଦର ନ ହୋଇବ ସମାଜ ମଧ୍ୟର।
ହଉ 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 ହଉ,
କେଉଁଟା କାଟିବ ପଇସା? ମୁଁ ଆଉ କାଟିଦବ କି?
ଚୁଟି କଟା ହବ, ବାଳକୁ ପଇସା ହବ।
ଇଏ ତ ଶ୍ରେଷ୍ଠ କୁଳରେ ପୁଅ ହୋଇଅଛି ଜାତ। ଆଜ୍ଞା, ଶ୍ରେଷ୍ଠ କୂଳ ବୋଇଲେ ହେ ବ୍ରାହ୍ମଣ କୂଳ।
ଠିକ।
ବ୍ରାହ୍ମଣ କୂଳରେ ପୁଅ ହୋଇଅଛି ଜାତ, ନିଚ ଘରେ ଯାଇ ପୁଣି ସେ ଖାଇଲା ଭାତ।
ଆଚ୍ଛା,
ତଥାପି ହୋଇଲା ହେ ବିଷ୍ଣୁଙ୍କ ଭକତ।
ହଁ
ମନ କର୍ଣ୍ଣ ଦେଇ ଶୁଣ ମୋ କାଳିଆ ହାତୀ, ଯାହା ଜଗନ୍ନାଥ ପୁରାଣରେ ଲେଖା ଅଛି, ବହୁତ ପୁରାଣରେ ରହିଛି ନିୟମ।
ହଁ,
ଯୋଦିନ ପରମ ବ୍ରହ୍ମ ଅଟେ ଦାରୁ ବ୍ରହ୍ମ, ଇଏ ତ ନୀଳ ମାଧବ ଏ ସୁନ୍ଦର ମୂର୍ତ୍ତି, ବସୁ ଶବର ଯତନରେ ପୁଣି ରଖିଛନ୍ତି।
ଠିକ।
ଆହା, ସେ ତ ଜୀବନଠୁ ଅଧିକ କରିଛି ଶବର, ରାତ୍ର ଦିନ ସେବା କରୁଛି ପ୍ରଭୁଙ୍କ ପୟର। ଭକତ ବଛଳ ପ୍ରଭୁ ନାରାୟଣ ଭକ୍ତିରେ ବଶ ହୋଇଛନ୍ତି ଯେ ମଧୁସୂଦନ।
ହଁ ହଁ
ଅରଣ୍ୟ ମଧ୍ୟରେ ପୁଣି ରଖିଛି ଶବର। ମନ କର୍ଣ୍ଣ ଦେଇ ଶୁଣ ହେ ପଣ୍ଡିତେ ମୋର। ଏଣୁ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ହେଲାଣି ସପନ, ତିନି ପୁର ଠାକୁର ମୁହିଁ ପତିତ ପାବନ। ଶବର ଭାବ ଭକ୍ତିରେ ମୁଁ ହୋଇଅଛି ବନ୍ଧା,
ହଁ ହଁ,
ଆହେ ରାଜା ମତେ ପୁଣି ନେବୁ ଆଜି ପରା। ଏହି କଥା ସ୍ୱପ୍ନ ହେବାରୁ ଇନ୍ଦ୍ରଦ୍ୟୁମ୍ନ ରାଜନ ଚତୁର୍ଦିଗକୁ ସୈନ୍ୟ ଦେଇଛି ଯେ ପେଶିଣ।
ଠିକ।
ଚତୁର୍ଦିଗ ସୈନ୍ୟ ପୁଣି ଖୋଜନ୍ତି ବୁଲିଣ, କିଏ ହେଲେ ଠାବ ନ କରିପାରିଲେ ସୌଜନ୍ୟ।
ହଁ ହଁ
ଗୁଣ୍ଡିଚା ରାଣୀ କି ପ୍ରଭୁ ଯେ ଦେଲେ ସପନ, ମାଲୋ ଭାବ ଭକ୍ତିରେ ପୂଜା କରୁଛୁ ଚରଣ। ବସୁ ଶବର ମତେ ଗୋ ରଖିଛି ଜାଗ୍ରତ, ପଠାଇ କରି ମତେ ନେବୁ ଆଗୋ ଆଦି ମାତ।
ହଁ,
ସେଇଦିନ ଗୁଣ୍ଡିଚା ରାଣୀ ପୁଣି ହେଲେ ଛନ ଛନ।
ଆଚ୍ଛା,
ବ୍ରହ୍ମ ମୁହୂର୍ତ୍ତରୁ ଉଠି କହିଲେ ବିଦ୍ୟାପତି ବ୍ରାହ୍ମଣ, ବିଦ୍ୟାପତି ବ୍ରାହ୍ମଣଙ୍କୁ କହିଲେ ଯେ ଗୁଣ୍ଡିଚା ରାଣୀ, ଆହେ ବିପ୍ରବର ଶୁଣ ମୋ ଦୁଃଖ କାହାଣୀ।
ହଁ, ହଉ ହଉ,
ଇଏ ତ ଜଗତ ଜୀବନ ପତିତ ପାବନ,
ଆହା,
ଶବର ବାନ୍ଧି କରି ପୁଣି ରଖିଛି ଅରଣ୍ୟ। କେଉଁଠାରେ ରଖିଅଛି କେ ନ ପାରେ ଜାଣି, ଜଗତ ଚିନ୍ତାମଣି କି ଖୋଜି ଆଣ ଜାଣି।
ହଁ
ଗୁଣ୍ଡିଚା ରାଣୀ ଠାରୁ ପୁଣି ଶୁଣିଲେ ବଚନ, ସେହି ଦିନ ଚଳିଗଲେ ବିଦ୍ୟାପତି ବ୍ରାହ୍ମଣ। ଜଗନ୍ନାଥଙ୍କର ନାମ ଧରୁଛନ୍ତି ମୁଖ, ଚତୁର୍ଦିଗ ଯାକ ବୁଣି ହେ ଖୋଜନ୍ତି ବ୍ରତକ୍ଷ।
ଆଉ ଜୟ ଜଗନ୍ନାଥ ହେ ଜଗତର ବନ୍ଧୁ, ସିନ୍ଧୁ ସୂତା କମଳାଙ୍କ ପରାଣ ବନ୍ଧୁ। ତୁମ ଘର ଅଟେ କ୍ଷୀର ସିନ୍ଧୁ ହେ ନାରାୟଣ, ତିନି ପୁର ଜନ ବନ୍ଧୁ ଭକତ ବିବି।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳାମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଯାଉ ଯାଉ, ପାଦ ଯାଏ ଲମ୍ବିତ କମଳ ଦଳମାଳ,
ହଁ ହଁ,
ଆହା
ଶିରରେ ସୋହେ ସେବତୀ ପୁଷ୍ପଚୂଳ,
ଠିକ।
ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଧରୁ କି ସୁଦ୍ଧା ପଡୁଛି ଖସି, ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କଟି କ୍ଷୀଣ,
ହେଇକୋ ହେଇକୋ।
କାଛାଣି ପିତବାସ ମୋହଇ ଜନମନ, ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରନା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡ, ନୟନ ଦେଖିବି ବୋଲି ବୁଲୁଅଛି ବନ, ଟିକିଏ ଦର୍ଶନ ଦିଅ ହେ ପତିତ ପାବନ। ଏହି ପରି ଭାବି ଭାବି ଯାଆନ୍ତି ବିଦ୍ୟାପତି, ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ବନ୍ତୀ।
ଆହା
ସୁନ୍ଦର ନଈ ଗୋଟିଏ ବହୁ ଅଛି ଯେ ଜଳ, ବସୁ ଶବରର ଝିଅ ନଳିତା ନାମ ତାର,
ଠିକ।
ସହଚରିକି ପୁଣି ୟା ସଙ୍ଗରେ ଧରି ସ୍ନାନ କରିବାକୁ ଆସିଅଛି ଯେନୁ ସେହି ସୁନା ଗୋରୀ।
ଆଉ ସେ
ତେଣୁ ଶବରର ଝିଅ ନଳିତା ସହଚରୀ ଧରି
ହଁ ଜଳକୂଳକୁ ଯାଇଛି, ସ୍ନାନ କରିବାକୁ ଯାଇଛି,
ଜଳକୂଳକୁ ନଦୀରେ ଅତି ଆନନ୍ଦରେ କରୁଛନ୍ତି ସ୍ନାନ। ଏଣୁ ଦୈବ ଲେଖା କିଏ ପାରିବ ଆନ,
ଆହା
ଲୁଚି ପଡ଼ିଲା ଦେଖିଣ ତାହାଙ୍କୁ ବିଦ୍ୟାପତି। ଏ ତ ଜାତିରେ ପୁଣି ଏହି କନ୍ୟା ଗୋଟି, ଦେଖିଲେ ଶବର ମତେ ଯେ ଦଣ୍ଡ ଦେବ, ଲୁଚିବା କାଳେ କଥା ଶୁଣ ୟାର ଭାବ।
ଆହା
ଏଣୁ ସ୍ନାନ କରନ୍ତି, ସ୍ନାନ କରୁ ଅଛନ୍ତି ସକଳ ଯୁବତୀ। ନଳିତା ସେଦିନ ପୁଣି ଜଳେ ଭାସିଲାଟି, ସୁଅରେ ପାଣି ଯାଉଛି ସାଙ୍ଗସାଥିରେ ଠେଲା ପେଲା ହୋଇ ପୁଣି ପେଲିଲେ ଜଳକୁ, ଜଳ ସୁଅକୁ ନଳିତା ଭାସିଗଲା ଦେଖୁ ଦେଖୁ।
ଜଳ ସୁଅକୁ ପଳେଇଗଲା। ହଁ
ଏଣୁ ଲୁଚି କରି ଦେଖୁଥିଲେ ପୁଣି ବିଦ୍ୟାପତି, ରକ୍ଷା କର ରକ୍ଷା କର ବୋଲି ନଳିତା ଡାକୁଛି।
ହଁ
ଏ କଥା ଶୁଣି ଦେଇ ପୁଣି ଯେ ସେ ବିଦ୍ୟାପତି
ହଁ
ଜଳ ମଧ୍ୟରେ ପୁଣି ହେଇଗଲା ପଶି,
ହଁ ହଁ,
ନଳିତାର ପୁଣି ଧରିଦେଲେ କର, ଉଠାଇ ଆଣିଲେ ଉପର କୂଳ, ଠେପରେ ପୁଣି ଯେ ରଖିଲେ ନଳିତାକୁ, ଖଣ୍ଡେ ଦୂର ଚଲିଗଲେ ପୁଣି ଯେ ଦେଖୁ ଦେଖୁ। ହେଲେ ଇଏ ଯୋ ନଳିତା ପାଖରେ ସହଚରୀ ମାନେ ଥିଲେ,
ହଁ, ଶବରପଲ୍ଲୀର ଝିଅମାନେ।
ଶବରପଲ୍ଲୀର ଝିଅମାନେ ତର ତର ହୋଇ ପୁଣି ଏଇ କନ୍ୟା ଜାତି ବସୁ ଶବରକୁ ବାରତା କହିଲେ ଝଟତି।
ହଁ ଠିକ।
ସେଦିନ ଏ କଥା ଶୁଣିଦେଲେ ଯେ ଶବର, କିଏ ଆସିଲା ମାନବ ପୁଣି ଅରଣ୍ୟ ମଧ୍ୟର।
ସେ କାଳରେ ସଖୀ ମାନେ ଚଞ୍ଚଳରେ ଗଲେ, ଶବର ଆଗରେ ଯାଏ ବାରତା କହିଲେ।
ହେ ଶୁଣ ଶୁଣ ହେ ରାଜନ, ଦେଇ କରି ମତି, ଗୋଟିଏ ପୁଅ ଆସିଣ ଯେ ମାକୁ ଧରେଟି।
ଶବର କଥା ଶୁଣି ରାଗେ ଜର ଜର, କୋ ଚଣ୍ଡାଳ ଧରିଲା ପୁଣି ମୋ ଝିଅର ଯେ କର।
ହଁ, ମୋ ଝିଅର କର।
ଶବର ପଲ୍ଲୀରେ ଥିଲେ ଯେ ଶବର,
ଆହା।
ହାତରେ ଧରିଦେଲେ ସମସ୍ତେ ଯେ ଧନୁର୍ବାଣ।
ହଁ।
କେଉଁଠାରେ ରହିଅଛି କେବଣ ବ୍ରାହ୍ମଣ?
ଆଚ୍ଛା।
ରାଗେ ଗର୍ଜନ ହୋଇ ପୁଣି ମିଳିଲେ ଶବର। ଶବରକୁ ବିଦ୍ୟାପତି ଦେଖି ହୋଇଲେ ଡର।
ହଁ,
ଆଚ୍ଛା।
କାହିଁକି ନା ମାରିବି ମାର ମାର ବୋଲି ଯେତେବେଳେ ସମସ୍ତେ ହାଲା କରି ଶବର ମାନେ ଚିଆର କାଣ୍ଡ ଧାରି ଜମା ହେଇଗଲେ,
ସେତେବେଳେ ବିଦ୍ୟାପତି ଡରିଗଲା।
ବିଦ୍ୟାପତି ସେଦିନ ପୁଣି ଥରି ରଙ୍ଗଲା।
ଆହା ଆହା।
ଚତୁର୍ଦିଗ ଯାକ ପୁଣି ଘେରିଗଲେ ଏ ଶବର ପିଲା। ଆଜି ତୁମକୁ ଦଣ୍ଡ ମିଳିବ କହନ୍ତି ବିଦ୍ୟାପତି,
ହଁ।
ତୁମକୁ ଦଣ୍ଡ ମିଳିବ କହୁଅଛନ୍ତି ଯେ ବସୁ ଶବର।
ହଁ।
ବିଦ୍ୟାପତି ପୁଣି ଯୋଡ଼ି ଦେଲା କର।
ଆହା।
ଇଏ ତ କନ୍ୟାଟା ଯାଉଥିଲା ଜଳରେ ଭାସି, ମୁଁ ଦେଖୁ ଦେଖୁ ତାହାର ଜୀବନ ଦେଲି ରଖି।
ହଁ,
ଯେବେ ଜୀବନ ରଖିବାରେ ମୋର ହେଲା ଦୋଷ, ଯୋ ଦୋଷ ଯୋ ଦଣ୍ଡ ଦେବ ଭୋଗିବି ଅବଶ୍ୟ।
ଠିକ।
ତୁମେ ଯୋ ଦଣ୍ଡ ଦେବ ଶବର ରାଜନ, ନିଶ୍ଚୟ ସେ ଦଣ୍ଡକୁ ପୁଣି ଭୋଗିବି ରହିଣ।
ଆହା।
ବିଶ୍ୱବସୁ ଶବର କହିଲେ ଶୁଣ ମତି, ତୁମର କି ଜାତି କୁହ ମୋହର ତଡ଼େଟି। ମୋ କର ପାଗରେ କୋଉ ଜାତି ତମର?
ହଁ ହଁ, ଆଚ୍ଛା ଆଚ୍ଛା,
ବିଦ୍ୟାପତି କହୁଅଛି ମୁଁ ବ୍ରାହ୍ମଣ କୂଳରେ ଜନ୍ମ,
ବଡ଼ କୂଳରେ ଜନ୍ମ।
ଶ୍ରେଷ୍ଠ କୂଳରେ ପୁଣି ମୋହର ଜନ୍ମ। ପର ଉପକାର କରିବାକୁ ଆସିଥିଲି ବନ, ତେଣୁ ଯୋ ଦଣ୍ଡ ପୁଣି ଦେବ ହେ ଆପଣ, ସେ ଅକ୍ଷରେ ଅକ୍ଷରେ ମୁଁ ପାଳିବି ରହିଣ।
ହଁ।
କହୁଅଛନ୍ତି ପୁଣି ବସୁଦେବ ଶବର, ମୋର କନ୍ୟାର ପୁଣି ତୁମେ ଧରିବ କର।
ଆହା।
କାହିଁକି ନା କର ଧରିକିରି ତମେ ଉଦ୍ଧାର କରିଲ ଜଳରୁ, ତେଣୁ ମୋ ଝିଅ ଲଳିତାକୁ ତୁମେ ହୋଇବ ବିଭାଘର,
ହଁ, ମୋ ଝିଅକୁ ଛୁଇଁଛ। ହଁ,
ଏହି ଦଣ୍ଡଟା ପୁଣି ଭୋଗିବ ଯେ ଠାର।
ଆଚ୍ଛା।
ହଁ କରିଦେଲେ ସେହି ଦିନ ବିଦ୍ୟାପତି। ଏଇଟା ଜଗନ୍ନାଥଙ୍କର ଲୀଳା ପ୍ରଭୁ କରନ୍ତି।
ଆଚ୍ଛା।
ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ,
ଆହା।
ବିଦ୍ୟାପତି ମନେ ମନେ ଅଛନ୍ତି ଭାବିଣ, ଯେବେ ବିବାହ ହୋଇବି ତୁମର କନ୍ୟାକୁ, ଗୋଟିଏ ବେଦୀ ପକାଇ ଦେଲେ ଯେ ଦେଖୁ ଦେଖୁ ବର କନ୍ୟା ଦୁଇ ଜଣ ପୁଣି ବିବାହ ହେଲେ।
ହଁ,
ବ୍ରାହ୍ମଣ କୂଳରେ ପୁଅ ଜନ୍ମିଥିଲା ବାରେ, ଶବର ଘରେ ଯାଇ ଖାଇଲେ ଭାତ।
ଆଚ୍ଛା।
ଏପରି ଦୁଃଖରେ କେତେ ଦିନ ବିତିଗଲା ତ।
ଏହିପରି କେତେ ଦିନ ଗଲା ବିତିଣ, ସମୟର ଚକର ହେଇଗଲା ବିତିଣ।
ଆହା,
ଦିନେ ଲଳିତା ସଙ୍ଗରେ ବିଦ୍ୟାପତି ଯାଇ ବନ ବିହାର ଆଜ୍ଞା ସେହି କରଇ।
ଏହିପରି ଦୁଃଖରେ ପୁଣି ହେ କାଟନ୍ତି ଦିନ।
ଆହା।
ଦିନେ ବିଦ୍ୟାପତି କି ପୁଣି ହେଲା ସପନ,
ହଁ।
ପୂର୍ବରେ ପଠାଇଥିଲେ ଏ ଗୁଣ୍ଡିଚା ରାଣୀ, କେତେ ଦିନ ଗୁପ୍ତରେ ହେ ରହିଗଲେ ପୁଣି।
ହଁ ହଁ।
ଗୁଣ୍ଡିଚା ରାଣୀ ପାଖରେ ହୋଇଗଲା କି ଠିଆ। ଆହେ ବିଦ୍ୟାପତି ଖୋଜିଲ କି ଜଗନ୍ନାଥ ମୂର୍ତ୍ତି କି ପରା, ନୀଳମାଧବକୁ ଆଣିବ ଯେ ଖୋଜି, କେତେ ଦିନ ହେଲା ବୁଲୁଅଛ ତୁମେ ହେଜି।
ହଁ,
ଆଚ୍ଛା।
ହେଲେ ସ୍ୱପ୍ନ ଦେଖିଲେ ଯେତେବେଳେ ଏଣୁ ଚାହିଁ ଉଠିଲେ ପୁଣି ବିଦ୍ୟାପତି, ସେଦିନ ମୁଖ ଶୁଖାଇ ନ ବସି ଅଛନ୍ତି।
ଆଚ୍ଛା ଆଚ୍ଛା।
ଏଣୁ ସ୍ୱାମୀର ବିଦ୍ୟାପତିର ମୁଖକୁ ଚାହିଁଲେ ଲଳିତା, ଆହେ ନାଥ, କାହିଁକି ମଳିନ ଦିଶୁଅଛି ମୁଖ ଯେ ଏକା, ଶୁଖି ଯାଇ ଅଛି ପୁଣି ଚନ୍ଦ୍ରମା ବଦନ।
ହଁ।
କିସ କିଏ କହିଲେ କି ରାଜ୍ୟରେ କେଉଁ ଶବର ଜନ?
ଆହା।
ସେଦିନ କହୁଅଛି ଶୁଣ ଯେ ବିଦ୍ୟାପତି, ଆଗୋ ନାରୀ ହୀରା ଶୁଣ ଶୁଣ ମୋର ଭାରତୀ।
ଆଚ୍ଛା।
ସବୁଦିନେ ତୁମ ପିତା ଯାଉଛନ୍ତି ବନକୁ, କାହାକୁ ପୂଜା କରିବାକୁ ଦେଖୁ ଦେଖୁ। ନଳିତା କହିଲା ଶୁଣ ଶୁଣ ପ୍ରାଣନାଥ, ନୀଳ ମାଧବକୁ ପୂଜିବାକୁ ଯାଆନ୍ତି ପୋହର ଯେ ତାତ।
ଠିକ।
ତେଣୁକରି ନୀଳ ମାଧବକୁ ସେବା କରିବାକୁ ମୋ ବାପା ଯାଉଛନ୍ତି।
ହଁ।
କହୁଅଛନ୍ତି ସେଇ ଦିନ ବିଦ୍ୟାପତି, ମୋତେ ଦେଖାଇ ଦିଅନ୍ତି କି ସୁନ୍ଦର ମୂରତି।
ହଁ।
ସେ ପ୍ରଭୁଙ୍କୁ ଦେଖିବାକୁ ମୋର ଶରଧା ମନ, ଦେଖାଇ ପାରିବ କି ପୁଣି ତାଙ୍କ ରୂପ ବର୍ଣ୍ଣ?
ଆହା।
ନଳିତା କହିଲା ଶୁଣ ହେ ଠାକୁର, ମୋ ବାପାକୁ ପଚାରିଲେ କହିବି ଆଗିର।
ଠିକ।
କହିଲେ ମୋ ବାପାକୁ ପଚାରିଲେ ବାପା ଯଦି ହଁ କରିବ ନୀଳମାଧବ ମୂର୍ତ୍ତି ଦେଖିବ।
ହଁ। ହଁ।
ଏଣୁ ନଳିତା ଯାଇ ପଚାରିଲେ ବସୁ ଶବରକୁ, ହେ ବାପା କହିବି ଦୁଃଖ ଶୁଣିବ ଆଗରୁ। ବସୁ ଶବର କହିଲା, ଆଗ ଝିଅ କି କଥା କହିବ ମୋ ଆଗରେ ନିଶ୍ଚୟ।
ଆଚ୍ଛା।
ନଳିତା କହୁଅଛନ୍ତି ଶୁଣ ଆହେ ତାତ, ତୁମର ଜାମାତା ଦେଖିବେ ପୁଣି ନୀଳ ମାଧବ ମୂର୍ତ୍ତି ତ, ଦେଖିବା ପାଇଁ ପୁଣି ବଳି ଅଛି ମନ, ଦେଖାଇ ପାରିବ କି ପ୍ରଭୁଙ୍କର ପୁଣି ରୂପ ବର୍ଣ୍ଣ?
ହଁ ହଁ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ମୋ ସ୍ୱାମୀ ଦୁଃଖିତ ହୋଇଛନ୍ତି, ଆଜି ଅନ୍ନ ଜଳ ଫଳ କିଛି ଖାଉନାହାନ୍ତି।
ହଁ।
ଏ କଥା ଶୁଣି ଶବର ହୋଇଲା ତାଟକା, ଘଡ଼ିଏ ହେଲା ପୁଣି ନ ଧରିଲା ନାଟିକା।
ଆଚ୍ଛା।
ଜୀବନ ଠାରୁ ଅଧିକ ମୋ ନୀଳ ମାଧବ, ମାତ୍ର ଗୋଟିଏ ସର୍ତ୍ତ ରଖିବି ତୋହର ଯେ ଆଗ।
ହଁ ହଁ।
ଏଣୁ ଦୁଇ ଆଖିକି ବନ୍ଦ ଯେ କରିବ, ବନ୍ଧନ କରିବ, ନୀଳ ମାଧବ ପାଶେ ଆଖିକି ଖୋଲା ହେବ, ସେହିଠାରେ ଦେଖିବ ପୁଣି ଯେ ମୋହର ଠାକୁର, ଆଉ ଥରେ ଆଖିଟା ବନ୍ଧା ହୋଇବ ତାହାର।
ବନ୍ଧନ। ହଁ।
ବସୁ ଶବର କହିଲେ ଯଦି ଜାମାତା ଜୋଇଁ ପୁଅ ଦେଖିବେ ନୀଳ ମାଧବକୁ ଦେଖିବେ, କିନ୍ତୁ ଦୁଇଟା ଅନ୍ଧ ପଟଳି ଆଖି ବନ୍ଧା ହବ।
ସେ ମୋ ସାଥିରେ ଯିବେ।
ବନ୍ଧା ହେଲେ ସେ ଜାଗାକୁ ଯିବ, ସେ ଜାଗାରେ ଆଖି ଖୋଲିକିରି ଦର୍ଶନ କରିବ, ପୁନର୍ବାର ଆଉ ଥରେ ବନ୍ଧା ହେବ।
ତାପରେ ଅନ୍ଧ ବନ୍ଧନ।
ମାତ୍ର କାଲି ପ୍ରଭାତ ରୋଗ ହୋଇବ ସହଜ, ନୀଳ ମାଧବ ମୂର୍ତ୍ତି କି ପୁଣି ଦେଖିବ ବେଗ।
ହଉ ହଉ।
ଏହି କଥା ଶୁଣି ନଳିତା ହୋଇଲା ଆନନ୍ଦ, ସ୍ୱାମୀ ଆଗରେ ମିଳିଗଲେ ବେଗ, ଦେଖିବା ପାଇଁ ହେ ପ୍ରଭୁଙ୍କର ମୂର୍ତ୍ତି। ବାପାଙ୍କର ଆଦେଶ ପୁଣି ମିଳିଲା ଝଟତି। କହିଲେ କାଲି ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯିବ ଆମ ସଙ୍ଗରେ, କିନ୍ତୁ ଅନ୍ଧ ପୁଟୁଳି ବନ୍ଧା ହବ, ସେ ଜାଗାରେ ଖୋଲା ହବ, ପ୍ରଭୁଙ୍କୁ ଦର୍ଶନ କରିବ, ପୁନର୍ବାର ଆଉ ଥରେ ଆସିବ।
ଅନ୍ଧ ପୁଟୁଳି ବନ୍ଧା ହବ। ହଁ।
ଆଜ୍ଞା ସେଦିନ ରାମ ରାତି ପୁଣି ଗଲା ପୁଣି ପାଇ,
ହଁ।
ଅତି ଯତ୍ନରେ ସୋରିଷ ରଖିଥିଲେ ସେହି ନଳିତା।
ନଳିତା। ହଁ।
ଏଣୁ ସୋରିଷ ରଖିଥିଲେ ପୁଣି ବିଦ୍ୟାପତି ଯମୁନା କରି ପୁଣି ଅରଣ୍ୟରେ ପଶିଲେଟି।
ହଁ।
ଆଗରେ ଯାଉଅଛନ୍ତି ଯେ ବସୁ ଶବର,
ହଁ।
ନଳିତା ସିଏ ଯାଅନ୍ତି ସାର, ପଛରେ ଯାଉଅଛନ୍ତି ପୁଣି ଯେ ବିଦ୍ୟାପତି। ଇଏ ତ ଜଗନ୍ନାଥଙ୍କର ନାମ ମୁଖେ ଉଚ୍ଚାରନ୍ତି, ପ୍ରଭୁଙ୍କର ନାମ ଉଚ୍ଚାରିଣ ମୁଖ।
ହଁ।
ଇଏ ତ ସୋରିଷ ବୁଣି ବୁଣି ଯାଆନ୍ତି ପ୍ରତ୍ୟକ୍ଷ।
ରଖ ରଖ ଜଗନ୍ନାଥ ଦୁଃଖୀର ସଦର, ତୁମ୍ଭେ ନ ରଖିଲେ ମଲିଆ ହେ ଗଦାଧର।
ଆହା,
ଆଉ ଏହି ପରି ମନ ମଧ୍ୟେ ଭାବଇ ତାର, ଆଉ ସୋରିଷ ମୁଠା ମୁଠା ବୁଣଇ ସେଠାର।
ଏ ନୀଳ ମାଧବ ପାଶେ ହୋଇଲେ ହାଜର,
ହଁ ହଁ
ଅନ୍ଧ ପଟଳି ଖୋଲି ଦେଲେ ନଳିତା ସେଠାର। ଅତି ଯତ୍ନ ନୀଳ ମାଧବ କରି ଦର୍ଶନ, ଆନନ୍ଦ ହୋଇଲେ ବିଦ୍ୟାପତି ଯେ ବ୍ରାହ୍ମଣ।
ହଁ
ବିଦ୍ୟାପତି ସ୍ତବ କରିଲେ ପତିତ ପାବନ,
ହଁ,
କେଡ଼େ ମାୟା ଲୀଳା କରୁଅଛ ହେ ଭଗବାନ।
ହଉ ହଉ।
କିଏ ବର୍ଣ୍ଣନା କରିପାରିବ ତୁମ ରୂପକୁ? ଗୁଣ୍ଡିଚା ରାଣୀ ପଠାଇଛନ୍ତି ଯେ ଦେଖୁ ଦେଖୁ, ଏଣୁ ଭକତ ବଛଳ ହେ ପତିତ ପାବନ। କୋଟି କୋଟି ତପ କରି ନ ଦେଖି ପାରନ୍ତି ଋଷିଗଣ।
ଜୟ ଜୟ ଜଗନ୍ନାଥ ଦୁଃଖୀର ସଦର, ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନ୍ନ ନବଜଳଧର ସୁନ୍ଦର ମୂରତି। ହଉ ସୁଖ।
ଜୟ ଜୟ ହେ କେଶବ ହିରଣ୍ୟ ବୈରୀ,
ହଁ
କେଶବ ନାମ ବହିଚ ଯୋ କେଶିକୁ ସଂହାରି।
ହଁ,
ମଧୁରୀ ବୋଲାଇଛ ମଧୁକୁ ସଂହାରି, ନାରାୟଣ ବହିଅଛ ନାରକା କୁମାରୀ।
ଠିକ
କଂସାକୁ ସଂହାରି ନାମ ବହିଲ କଂସାରୀ, ରାବଣ ମାଇଲ ପ୍ରଭୁ ରାମ ରୂପ ଧରି।
ଠିକ।
ଜଗତ ଧାରଣ କରି ନାମ ଜଗନ୍ନାଥ, ସେ ନାମ ଜପିଲେ ପାପି ହୋଇବ ମୁକତ।
ହଁ
ଆହେ ନୀଳ ମାଧବ ପୁଣି ଘେନ ମୋ ବିନତି, ବହୁତ ସ୍ତବ କରିଲେ ପୁଣି ବିଦ୍ୟାପତି।
ହଁ
ଆଉ ଥରେ ବାନ୍ଧିଦେଲେ ପୁଣି ଅନ୍ଧ ପଟଳି, ସେ ବନରୁ ତିନି ଜଣ ବାହାରିଲେ ଭାରି।
ହଁ ହଁ ହଁ
ଶବର କୋଟିରରେ ଯାଇ ହୋଇଲେ ହାଜର, ମନ କର୍ଣ୍ଣ ଦେଇ ଶୁଣ ହେ ପଣ୍ଡିତେ ମୋର। ଏହିପରି ଦୁଇ ଦିନ ରହିଲେ ବିଦ୍ୟାପତି, ରାତ୍ରରେ ସେଦିନ ଚଳିଲେ ଝଟତି।
ହଁ
ଏଣୁ 12 ଘଣ୍ଟା ରାତି ପୁଣି ନାହିଁ ତାର ଭୟ, ଯୋ ଜାଗାରେ ଅଛନ୍ତି ପ୍ରଭୁ ଦୟାମୟ।
ହଁ
ମାରିଲେ ମାର ପ୍ରଭୁ ତାରିଲେ ଯେ ତାର, ଶରଣ ଗଲି ଆହେ ଦୟାମୟ ଯେ ନିଶ୍ଚୟ।
ହଁ ହଁ
ଯୋ ଅରଣ୍ୟରେ ନୀଳମାଧବକୁ ରଖିଅଛି ଶବର, ଏଣୁ ଖବର ଦେବାକୁ ଚଳିଲେ ରାଜାଙ୍କ ପାଶର।
ହଁ
ରାଜା ଶୁଣି ହେଲେ ଆନନ୍ଦ, ଇନ୍ଦ୍ରଦ୍ୟୁମ୍ନ ରାଜା ଶୁଣି ହୋଇଲେ ଆନନ୍ଦ। ମୁଖ ବିକାଶିଲା ହେ ପୂର୍ଣ୍ଣମାର ଚାନ୍ଦ, ସୈନ୍ୟ ସାମନ୍ତ ହେ ଧରିଲେ ନୃପତି।
ହଁ
ଯୌବନରେ ଅଛନ୍ତି ନୀଳ ମାଧବ ମୂର୍ତ୍ତି, ଆଗରେ ବାଟ କଡ଼ାଅନ୍ତି ବିଦ୍ୟାପତି। ସେହି ଅରଣ୍ୟରେ ଆସି ହେ ମିଳିଲେ ଝଟତି।
ହଁ
ଅରଣ୍ୟରେ ଯେତେବେଳେ ମିଳିଲେ ରାଜାଙ୍କର ସୈନ୍ୟ, ଆଗରେ ବିଦ୍ୟାପତି କରୁଅଛନ୍ତି ଗମନ।
ହଁ ହଁ,
କେତେ ଆସିଲେ ପୁଣି ସୈନ୍ୟଗଣ, ଦେଖି ନ ପାରିଲେ ପୁଣି ନୀଳମାଧବ ମୂର୍ତ୍ତି ଜାଣ।
ଆଚ୍ଛା,
ମାୟା ହୋଇଗଲେ ପ୍ରଭୁ ମାୟା ଧର, ମାୟା ହୋଇଗଲେ ହେ ପ୍ରଭୁ ମାୟା ଧର। ଦେଖି ନ ପାରିଲେ ନୀଳମାଧବ ମୂର୍ତ୍ତି କି ସେହି ନୃପବର ଇନ୍ଦ୍ରଦ୍ୟୁମ୍ନ ରାଜନ। ଶବର ପାଶରେ ଯାଇ କହିଲେ ବଚନ।
ହଁ ହଁ,
ଶବରକୁ କହିଲା, ତୁ ଏକା କୋଠେ ଗୁପ୍ତ କରି ରଖିଛୁ।
ଆଚ୍ଛା
ଆରେ ନୀଳମାଧବ ପ୍ରଭୁଙ୍କୁ ଦିଅ ମୋର କର, ନୋହିଲେ ତୋତେ ଜୀବନ ଦଣ୍ଡ ଦେବୀରେ ଶବର।
ଆଚ୍ଛା,
ଶବର ଆସିଲା, ମୋ ପ୍ରଭୁ ଯେ ଅଛନ୍ତି। ଦେଖିଲା ବେଳକୁ ପ୍ରଭୁ ମାୟା ହୋଇଛନ୍ତି।
ହଁ ହଁ,
ବହୁତ କାନ୍ଦିଲା ବିଶ୍ୱବସୁ ଶବର, ଏଣେ ଚଳିଗଲ ଆହେ ଚକ୍ରଧର। ରୁମେ ରୁମେ କେ ଯାର ବ୍ରହ୍ମାଣ୍ଡ ମାଳ ମାଳ, ଲବ ଲକ୍ଷ ବେଦିନୀ ଯା ଗୋଟିଏ କୁଣ୍ଡଳ, ଯାହାଙ୍କର ନାସିକାରୁ ବହଇ ମରୁତ, ଯାହାଙ୍କର ତିନି ପୁରରେ ଜଗନ୍ନାଥ, କିପରି ମାୟା କରିଲ କାନ୍ଦୁଛି ଶବର। ମାୟାଧର ପୁରୁଷ ମାୟା ହେଲେ ମାତର। ଶବରକୁ ଯେତେବେଳେ କରିଲେ ବନ୍ଧନ, ଇଏ କଥା ଜାଣିଦେଲେ ପତିତ ପାବନ, ମୋର ଆଗରେ ମୋର ଭକ୍ତ ପାଇବ ଅପମାନ।
ଆ
ସେଦିନ ନାରାୟଣ ସ୍ୱପ୍ନେ ଦେଲେ କହିଣ।
ହଉ ହଉ,
ତେଣୁକରି ସ୍ୱପ୍ନରେ ଭଗବାନ କହିଲେ ମତେ ବାନ୍ଧିବା ପାଇଁ ରଖିବା ପାଇଁ କାହାର ନାହିଁ ଯେ ଶକତି, ମୁଁ ସମସ୍ତିକି ସିନା ବାନ୍ଧିଣ ଜଗତେ ରଖିଛି, ମୋ ମାୟାରେ ବସ୍ୟ ପୁଣି ଏ ଜଗତ, ମୋତେ ଏକା ଚିହ୍ନିବେ ପୁଣି ମୋହର ଯେ ଭକ୍ତ।
ଠିକ।
ତେଣୁ ସମସ୍ତେ ମେଳ ହୋଇବ, ଏ ତ ଦଧି ସମୁଦ୍ରରେ ରହିଅଛି ବାଧ୍ୟ, ମେଳ ହୋଇ କରି ନେବ ହେ ଇନ୍ଦ୍ରଦ୍ୟୁମ୍ନ ରାଜନ। ଶବର ବିଦ୍ୟାପତି ଯେ ହୋଇଲେ ମେଳ, ମୋହ ଦଧି କୂଳରୁ ପୁଣି ନେଲେ ମୂର୍ତ୍ତି କି କେବଳ, ଜଗନ୍ନାଥ ପୁଣି ହେ କରିବେ ନିର୍ମାଣ, ସେଦିନ କହିବେ ପ୍ରଭୁ ନାରାୟଣ।
ହଁ
ଏଣୁ ବ୍ରାହ୍ମଣ ଲୋକ ପୂଜିବେ ପୟର, ବିଦ୍ୟାପତି ବଂଶ ଲୋକ ପୂଜା କରିବେ ପୟର, ନଳିତାର ବଂଶ ଦୈତ୍ୟାପତି ହୋଇବେ ମାତର।
ହଁ,
ଯେତେ ଦିନ ମନ୍ଦିରରେ ମୋର ହୋଇଥିବ ଠାବ, ସବୁବେଳେ ବ୍ରାହ୍ମଣ ପୂଜା କରିବେ ପୟର। ଇଏ ଯୋ ବରଷକୁ ଥରେ ଶ୍ରୀ ଗୁଣ୍ଡିଚା ହେବ, ସେ 9 ଦିନ ପୁଣି ଦୈତାପତି ଇଏ ପୂଜିବେ ବାଧ୍ୟ।
ଠିକ।
କାହିଁକି ନା ପ୍ରସନ୍ନ ହୋଇବେ ପୁଣି ଇନ୍ଦ୍ରଦ୍ୟୁମ୍ନ ପାଶ, କି ବର ମାଗ ମାଗ ଆହେ ନରେଶ।
ହଁ,
ସେଦିନ ଇନ୍ଦ୍ରଦ୍ୟୁମ୍ନ କର ଯୋଡ଼ିବ, କି ବର ମାଗିବି ପ୍ରଭୁ, ଯେବେ ବର ଦେବ ଆହେ ନାରାୟଣ, ମୋ ବଂଶରେ ପୁଅ ଝିଅ ନ ହୋଇବେ ଜନ୍ମ।
ଆଚ୍ଛା,
ତାଟକା ହୋଇଗଲେ ପ୍ରଭୁ ମୋ ଦୁହାରୀ, ତାଟକା ହୋଇଗଲେ ସେଦିନ ପ୍ରଭୁ ମୋ ଦୁହାରୀ, ପୁଅ ଝିଅ ସଂସାରେ ମାଗନ୍ତି ବିଚାରୀ।
ହଁ
ଏଣେ ଇନ୍ଦ୍ରଦ୍ୟୁମ୍ନ ରାଜା କହୁଅଛନ୍ତି ଆହେ ନାରାୟଣ, ଇଏ ମନ୍ଦିର ତିଆର କରିବାର ପୁଅ ଝିଅ ଦେବେ ଯେ କହିଣ, ମୋ ବାପା ମୋ ଗୋସେଇ ବାପା ମନ୍ଦିର କରିଛି, ମୋର ଆମର ବୋଲି ଦେବେ କହିଣ।
ହଁ ହଁ
ତେଣୁ ସବୁ ଯାକ ପୁଣ୍ୟ ମୋର ଜୀବ ଚାଲିଣ। ଅଳପ ହସିଦେଲେ ସେଦିନ ମଧୁହାରୀ, ମୁଁ ପିଣ୍ଡ ଦେଲେ ପାଇବୁ ଆରେ ଦଣ୍ଡଧାରୀ।
ହଁ ହଁ,
ଭଗବାନ କହିଲେ ମୁଁ ପିଣ୍ଡ ଦେବି ହେ ଇନ୍ଦ୍ରଦ୍ୟୁମ୍ନ ରାଜା, ତମେ ପାଇବ, ତୁମର ମୁଁ ପୁଅ ହେଇକିରି ପିଣ୍ଡ ଦେବି, ତମେ ପାଇବ ସେ ପୂଜା।
ଆଚ୍ଛା,
ଅସ୍ତୁ କରି ପୁଣି ପ୍ରଭୁ ନାରାୟଣ ଗୁଣ୍ଡିଚା ରାଣୀ ପାଶରେ ଯେ ଗଲେ ମିଳିଣ।
ହଁ ହଁ
ଗୁଣ୍ଡିଚା ରାଣୀ କି କହିଲେ ଜଗତ କରତା, ମାଲୋ କି ବର ମାଗ ମାଗ ଦେବୀ ମୁଁ ଜଗତ ଜିତା। ଗୁଣ୍ଡିଚା ରାଣୀ ଯୋଡ଼ି ଦେଲେ କର, କି ବର ମାଗିବି ହେ ଜଗତ ଠାକୁର,
ହଁ,
ମୋ ନାମରେ ଗୋଟିଏ ଯାତ୍ରା ହୋଇବ, ଗୁଣ୍ଡିଚା ଯାତ୍ରା ବୋଲି ସର୍ବେ କହିବେ ବାଧ୍ୟ।
ଠିକ।
ଅସ୍ତୁ କରିଦେଲେ ସେଦିନ ନାରାୟଣ। ତେଣୁ ଗୁଣ୍ଡିଚା ଯାତ୍ରା ହୋଇଲା ନିର୍ମାଣ।
ହଁ
ତେଣୁ ଏ ତ ଶ୍ରେଷ୍ଠ କୁଳରେ ହୋଇଥିଲେ ଜାତ, ବିଦ୍ୟାପତି ବୋଲି ଯା ନାମ ବିଖ୍ୟାତ।
ହଁ।
ଶବର ଘରେ ଯାଇ ସେ ଖାଇଲେ ଭାତ, ତଥାପି ବିଷ୍ଣୁଙ୍କର ବିଦ୍ୟାପତି ହୋଇଲା ଭକତ। ଆଉ ପାଇଲା କି ତବ ଚିତ୍ତ ଆହେ ଗାୟକ, ଆଜ ପାଇଲା କି ତବ ଚିତ୍ତ।
ଗାୟକ